17 ଦିନରେ ପହଞ୍ଚିଲାଣି ଅମଲା ମଞ୍ଚର ଆନ୍ଦୋଳନ। ଗ୍ରେଡ୍ ପେ ବୃଦ୍ଧି ଦାବି ନେଇ ଧାରଣାରେ ବସିଛନ୍ତି ଅମଲାମାନେ। ହେଲେ ସରକାର ସେମାନଙ୍କ ଦୁଃଖ ଶୁଣୁନାହାନ୍ତି। ଗୋଟେ ପଟେ ସରକାର ଦାବି ପୂରଣ କରୁନଥିବା ବେଳେ ଅମଲାମାନେ ଶାନ୍ତିପୂର୍ଣ୍ଣ ଧାରଣା ଜାରି ରଖିଛନ୍ତି। 17 ଦିନରେ ଆନ୍ଦୋଳନ ପହଞ୍ଚିଥିବା ବେଳେ ଦିନକୁ ଦିନ ଅମଲାମାନେ ନିଆରା ପ୍ରତିବାଦ ଆପଣାଉଛନ୍ତି। କେଉଁଠି ରାସ୍ତାରେ ବରା ପକୁଡ଼ି ବିକ୍ରି କରି ପ୍ରତିବାଦ ହେଉଛି ତ ଆଉ କେଉଁଠି ହନୁମାନ ଚାଳିଶା ପାଠ କରି ଅମଲାମାନେ ଏଭଳି ନିଆରା ପ୍ରତିବାଦ କରୁଥିବା ଦେଖିବାକୁ ମିଳିଛି। ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ହନୁମାନ ଚାଳିଶା ଲଗାଇ ଅମଲା ସଂଘ ପ୍ରତିବାଦ କରୁଥିବା ଦେଖିବାକୁ ମିଳିଛି। ସେହିପରି ଶୁକ୍ରବାର ମାଲକାନଗିରି ଜିଲ୍ଲା ଅମଲା ସଂଘ ପକ୍ଷରୁ ରାସ୍ତା କଡ଼ରେ ଚା, ବରା, ପକୁଡ଼ି ଓ କାକରା ବିକ୍ରି କରି ଆନ୍ଦୋଳନ କରାଯାଇଥିଲା। ଏହିସବୁ ଖାଦ୍ୟ ସାମଗ୍ରୀ ମାତ୍ର 10 ଟଙ୍କାରେ ବିକ୍ରି କରିଥିଲେ। ସାଧାରଣତଃ ଅମଲାମାନେ କହିଥିଲେ, ଏଭଳି ଅଭିନବ ପ୍ରତିବାଦ କରି ସରକାରଙ୍କ ନିଦ୍ରା ଭଙ୍ଗ କରିବୁ।
ଆଜି ଆପଣମାନେ
ନାଇଁ, ଦେଖନ୍ତୁ ଆପଣମାନେ, ଆମେ ଆଜକୁ ଦୀର୍ଘ 16 ଦିନ ହେଲା ଆମର ସାମୂହିକ ଛୁଟି ସହିତ ଆମେ ଏଠି କଣ୍ଟିନ୍ୟୁ କରୁଛୁ, ଏ ଜାଗାରେ ରହିଛୁ। ଆମର ଗୋଟିଏ ମାତ୍ର ଦାବି 4200 ଗ୍ରେଡ୍ ପେ ପୂରଣ ପାଇଁ ଆମେ ବିଭିନ୍ନ ମାଧ୍ୟମରେ ସରକାରଙ୍କ ନିକଟରେ ଆମ ଦାବି ଉପସ୍ଥାପନ କରିଆସିଛୁ। ବିଗତ ଦିନମାନଙ୍କରେ ଆପଣମାନେ ଜାଣିଥିବେ, ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏବଂ ସଫେଇ କାର୍ଯ୍ୟ ଜିଲ୍ଲା ସଦର ମହକୁମାରେ ଏବଂ ମାଲକାନଗିରି ବସଷ୍ଟାଣ୍ଡ ମଧ୍ୟ କରିଥିଲୁ। ତତ୍ ସହିତ ବିଭିନ୍ନ ସାମାଜିକ କାର୍ଯ୍ୟରେ ଆମମାନଙ୍କୁ ନିୟୋଜିତ ରଖିଥିଲୁ। କିନ୍ତୁ ଆଜି 16 ଦିନରେ ପହଞ୍ଚିଲାଣି, ସରକାର ଆମର ଗୋଟିଏ ମାତ୍ର ଦାବିକି ଶୁଣିବାର କାଳକୂଟ ନୀତି ଗ୍ରହଣ କରିଛନ୍ତି। ତେଣୁ ଆମ ପାଖରେ ମଧ୍ୟ ଆମର ପେଟ ପାଟଣା ପାଇଁ ଆମ ପାଖରେ ମଧ୍ୟ ପଇସାର ଅଭାବ ରହିଲାନି। ଆଜି 16 ଦିନ ହେଲାଣି। ଆପଣମାନେ ଜାଣନ୍ତି, ଅମଲାମାନଙ୍କର ମାସ ପୂରିବାର 10 ଦିନ ଆଗରୁ ପଇସା ପକେଟରେ ନଥାଏ, କାହିଁ ଆମେ ଅଫିସ କି ପ୍ରଥମେ ଆସୁ ଏବଂ ଶେଷରେ ଯାଉ। ଅଧିକ ରେସ୍ପନ୍ସିବିଲିଟି ଆମର, କିନ୍ତୁ ଆମର ଦରମା କମ୍ ଥାଏ, ଯେଉଁଟାକି ମାସ ଶେଷ ବେଳକୁ ଆମ ପକେଟରେ ପଇସା ନଥାଏ। ତେଣୁ ଆଜି 15 ଦିନ ପର୍ଯ୍ୟନ୍ତ ଆମେ ଆମକୁ ବିଭିନ୍ନ ସାମାଜିକ କାର୍ଯ୍ୟରେ ନିୟୋଜିତ ରଖିଲୁ। କିନ୍ତୁ ଆଜି ଆମେ ସ୍ଥିର କଲୁ ଯେ ଏଠି ରାଜରାସ୍ତାରେ କଲମ ଛାଡ଼ିକି ପକୁଡ଼ି, ଚା ଏବଂ କାକରା ବିକ୍ରୟ କରି ଯେଉଁ ଅର୍ଥ ଉପାର୍ଜନ କରିବୁ, ତା ଦେହରେ ଆଗକୁ ଆମର ଏଇ ଯେଉଁ ସାମୂହିକ ଛୁଟି ଜାରି ରଖିବୁ। ଏବଂ ଆପଣମାନଙ୍କ ମାଧ୍ୟମରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛୁ ଯେ ସେ ଆମର ଯେଉଁ ଗୋଟିଏ ମାତ୍ର ଦାବି, ସେ ଗୋଟିଏ ଦାବିକି ତୁରନ୍ତ ପଦକ୍ଷେପ ଗ୍ରହଣ କରନ୍ତୁ ଏବଂ ଉପଯୁକ୍ତ ଅର୍ଡ଼ର ବାହାର କରନ୍ତୁ, ଯାହାଦ୍ୱାରା କି ଏ 30ରୁ 40 ହଜାର ଅମଲା, ଯିଏକି ସାରା 30 ଗୋଟି ଜିଲ୍ଲାର ଅମଲାମାନେ ଉପକୃତ ରହିବେ ଏବଂ ସାଧାରଣ ଲୋକମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେଥିରୁ ବିରତ ହୋଇ ଏବଂ ତାଙ୍କ କାର୍ଯ୍ୟରେ ଯୋଗଦାନ କରିବେ।
ଅମଲାମାନଙ୍କ ମୂଳ ଦରମା 9300 କରିବା ସହ ଗ୍ରେଡ୍ ପେ 4200 କରିବା ଦାବି ନେଇ ମେ 1 ତାରିଖରୁ ଛୁଟିରେ ଅଛନ୍ତି ଜିଲ୍ଲାର ସମସ୍ତ 365 ଅମଲା କର୍ମଚାରୀ। ଗତ 17 ଦିନ ଧରି କଲମ ଛାଡ଼ି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଉଛନ୍ତି। ସେହିପରି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅମଲା ସଂଘର ଏହି ଧାରଣା ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ଦେଖନ୍ତୁ, ଆମର ରଜ ପର୍ବ ଏକ ଓଡ଼ିଶାର ଏକ ମହାନ ଗଣପର୍ବ। 1 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 16 ଦିନ ହେଲା ଓଡ଼ିଶାର 30 ଗୋଟି ଜିଲ୍ଲାର ଅମଲା ଭାଇ ଭଉଣୀମାନେ ସମୂହ ଛୁଟିରେ ରହି ତାଙ୍କର ଏକମାତ୍ର ନ୍ୟାଯ୍ୟ ଦାବି ସରକାରଙ୍କ ନିକଟରେ ଉପସ୍ଥାପନ କରିଆସୁଛନ୍ତି। ତେଣୁ ଆମ ମାଲକାନଗିରି ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ତରଫରୁ ଗତକାଲି ନିଷ୍ପତ୍ତି ନିଆଗଲା ଯେ ଆଜିର ଏହି ରଜ ପର୍ବ ଉପଲକ୍ଷେ ଏକ ନିଆରା ଢଙ୍ଗରେ, ଏକ ଅଭିନବ ଉପାୟରେ ଏ ସରକାରଙ୍କ ଠାରେ ଆମର ଗୋଟିଏ ମାତ୍ର ନ୍ୟାଯ୍ୟ ଦାବି ଉପସ୍ଥାପନ କରିବା ପାଇଁ, ଯେଉଁଥିପାଇଁ କି ଆଜି ଆପଣମାନେ ଦେଖୁଛନ୍ତି ମାଲକାନଗିରି ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ଅମଲା ଭାଇ ଭଉଣୀମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଚାହା, ତା ସହିତ କାକରା ଏବଂ ପକୁଡ଼ି ସୁଲଭ ମୂଲ୍ୟରେ ଆମର ସମସ୍ତ ଯେ ଜନସାଧାରଣ, ସମସ୍ତ ବୁଦ୍ଧିଜୀବୀ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ ଆମେ ଦେଉଛୁ। ଚାହାର ମୂଲ୍ୟ ରଖାହେଇଛି 2 ଟଙ୍କା, କାକରାର ମୂଲ୍ୟ ରଖାହେଇଛି 3 ଟଙ୍କା ଏବଂ ଆମର ଯେଉଁ ରହିଛି ପକୁଡ଼ି 50 ଗ୍ରାମକୁ ଆମେ 5 ଟଙ୍କା କରି ଦେଉଛୁ ସୁଲଭ ମୂଲ୍ୟରେ। ଏବଂ ଏଇ ଯେଉଁ ନିଆରା ଢଙ୍ଗରେ ଆମେ ଗୋଟିଏ ସାରା ଓଡ଼ିଶାର ସମସ୍ତ ଜନସାଧାରଣଙ୍କ ନିକଟରେ ଏକ ବାର୍ତ୍ତା ପହଞ୍ଚାଇବା ପାଇଁ ଯାଉଛୁ ଯେ 1 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ 16 ଦିନ ଧରି ଯେଉଁ ଅମଲାମାନେ ଯେଉଁ ତାଙ୍କର ଏଇ ଯେଉଁ ଖରା ତରାରେ ରହି ଯେ ସମୂହ ଧାରଣା ରହିଛନ୍ତି, ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆପଣମାନଙ୍କ ମାଧ୍ୟମରେ ବାର୍ତ୍ତା ପହଞ୍ଚାଉଛୁ। ହେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣମାନେ ଯେଉଁ ଓଡ଼ିଶାରେ କାର୍ଯ୍ୟରତ 30,000ରୁ ଅଧିକ ଅମଲାମାନଙ୍କର ଦୁଃଖ ଦୁର୍ଦ୍ଦଶା ପ୍ରତି ଟିକିଏ କର୍ଣ୍ଣପାତ କରନ୍ତୁ ଏବଂ ଆମର ଏଇ ନ୍ୟାଯ୍ୟ ଦାବି, ଗୋଟିଏ ମାତ୍ର ନ୍ୟାଯ୍ୟ ଦାବିକୁ ଯଥାଶୀଘ୍ର ଯେ ପୂରଣ କରିବା ପାଇଁ ସବୁ ପ୍ରକାର ସକାରାତ୍ମକ ପଦକ୍ଷେପ ଗ୍ରହଣ କରନ୍ତୁ।
ଅମଲାମାନଙ୍କ ଧାରଣା 17 ଦିନରେ ପହଞ୍ଚିଥିବା ବେଳେ କେବେ ସରକାର ସେମାନଙ୍କ ଦାବି ପୂରଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। Bureau report, mobile news 24x7।